ହେଲା।
ଇଏ ତୋର କି ଲୀଳା! ଛୋଟରୁ ବଡ କରିଲୁ ସତ, ହେଲେ ବାପାର ସୁଖ କଣ ଜାଣିଲିନି। ନା ଟଙ୍କା ପଇସାର ଅଭାବ କଲୁ, ନା ଧନ ସମ୍ପତ୍ତିର ଅଭାବ କଲୁ। ତୁ କଣ ଜାଣିନୁ ରେ କାଳିଆ? ଗୋଟେ ବାପା ଯଦି ଥିବ, ତା ପୁଅର କୌଣସିରେ ଅଭାବ ହବନି। ତୁ କଣ ଏଇଟା ବି ଜାଣିନୁ ରେ କାଳିଆ? ଗୋଟେ ବାପା ଯଦି ତା ପାଖରେ ଥିବ, ତା ପୁଅର କୌଣସିରେ ବି କ୍ଷତି ହବନି। ଆଉ ତୁ ଏଇଟା ବି ଜାଣିନଥିବୁ, ଗୋଟେ ବାପା ଯଦି ତା ପୁଅ ପାଖରେ ଥିବ, ତାକୁ କେହି ଆଙ୍ଗୁଳି ଉଠେଇଲା ପୂର୍ବରୁ ସେ 100 ଥର ଭାବିବ। ନା ତୋର କାନ ଅଛି ତୁ ଶୁଣି ପାରିବୁ, ତୋର ସିନା ବଡ ବଡ ଆଖି ଅଛି, ହେଲେ ତୁ କିଛି ଦେଖି ପାରୁନା।
ଇଆଡ଼େ ବୁଲିବ କଣ? ଇଆଡ଼େ ବୁଲିବ କଣ?
ଆଉ ତୋ ବଡ ଭାଇ ବଳିଆ?
ଭାଇକୁ ତ ମୁଁ ଦେଖିନି।
କୋଉଠି ମା? ଭାଇ ତୋର କେଠି ଅଛି? ଆରେ ବଳିଆ, ସେଠି କଣ କରୁଛୁ ଯେ?
ଇଏ ଫାଡ଼ିଦେଲା ନା କଣ ରେ?
ହଁ।
ନାଇଁ ମା, ନାଇଁ ମା, ଏଇ ବାପା କଥା ଟିକେ ମନେ ପଡିଗଲା ତ ଏଇ ଆଖିରୁ ଦି ଠୋପା ଲୁହ ଆସିଗଲା।
ଏଇଟା ତ ଫ୍ଲପ୍, ଆଉ ଏଇଟା ଫ୍ଲପ୍।
ଖାଇବାକୁ ଦଉ। ଜଲ୍ଦି ମା, ଖାଇବାକୁ ଦେ, ମତେ ବି ଭୋକ ଲାଗିଲାଣି। ଖାଇବାକୁ
ବାପ, ମତେ କିଛି ଜଣାପଡ଼ୁନି। ଦେଖିଲେ ଜଣାପଡ଼ୁନି ନା? ଡାଉନ କରୁନୁ, କୁଆଡ଼େ ଦେଖୁଛୁ କ୍ୟାମେରାଟା? ହଁ।
କହିଲୁ, ସେଇଟା ଉଠେଇଲି ଏଇଠୁ।
ଆଚ୍ଛା।
ଉତ୍ତମ ପାଣିଗ୍ରାହୀ, ସେ ପୁଣି କିଏ ମା? ତୁ ଚିହ୍ନିଛୁ? ନାଇଁ ମା, ମୁଁ ବା ସେମାନଙ୍କୁ କେମିତି ଜାଣିବି?
ଆରେ, ସେ ହଉଛନ୍ତି ତମ ବାପାଙ୍କ ବନ୍ଧୁ।
ବାପାଙ୍କ ବନ୍ଧୁ?
ତାଙ୍କର ଦୁଇଟି ଝିଅ ସହ ତମ ବାପା ଆଉ ଉତ୍ତମଙ୍କ ପ୍ରସ୍ତାବ ଠିକ କରିଛନ୍ତି।
କଣ କହିଲୁ ମା? ପ୍ରସ୍ତାବ ଠିକ କରିଛନ୍ତି ବାପା?
ଆରେ ମା, ସେମାନେ ଦେଖିବାକୁ କେମିତି?
ଆରେ, ମୁଁ ତମକୁ ଭୁବନେଶ୍ୱରର ହୋଟେଲର ଆଡ୍ରେସ୍ ଦେଇଯାଉଛି, ତମେ ଯାଇ ତାକୁ ନେଇ ଆସିବ। ଆସିଲା ପରେ ତମ ଦୁହିଁଙ୍କର ବାହାଘର ହବ। ଜଣଙ୍କ ନାଁ ଅର୍ଚିତା, ଆଉ ଜଣଙ୍କ ନାଁ ବର୍ଷା।
ପପୁ, ଏ ପପୁଟା ସେ ଆଇଟମ ଗାର୍ଲ ଆଇଲେ, ଆଇଟମ ଗାର୍ଲ ଆଉନ ରେ। ସବୁ ଯାକ ବେଗା ଧରି ଆଇଲେ କଣ? ସବୁ ଯାକ ବେଗା ଧରି ଆଇଲେ। ଏ ପପୁ, କୋଉଠୁ ଆଇଲ? ଏ ପପୁ, ଏ ପପୁ ଲାଗିছে ପପୁଲୁ।
ଅପା, ଏ ଅପା।
ହଁ ବର୍ଷା, କହ।
ଆମର ତ ଏକ୍ଜାମ ସରିଲା, ଆଉ ଶାନ୍ତି ମାଉସୀ ଫୋନ କରିଥିଲେ ତାଙ୍କ ଗାଁକୁ ଯିବା ପାଇଁ, ଆଉ ତାଙ୍କର ଦୁଇଟା ପୁଅ ଆମକୁ ନେବା ପାଇଁ ଆସୁଛନ୍ତି।
ଶାନ୍ତି ମାଉସୀ, ମୁଁ ତ ତାଙ୍କ କଥା ବହୁତ ମନେ ପଡୁଥିଲା। ହଉ ଚାଲ ଯିବା ତାଙ୍କ ଘରକୁ।
ହେଲେ ଆମେ ତାଙ୍କୁ ଚିହ୍ନିବା କେମିତି?
ଆରେ ମୋର ଟିକେ ମନେ ଅଛି, ତାଙ୍କର ଜଣଙ୍କ ନାଁ ହେଉଛି ଜଗା ଆଉ ଜଣଙ୍କ ନାଁ ବଳିଆ। ଆଉ ଟିକେ ମନେ ଅଛି, ତାଙ୍କ ଦୁଇ ଜଣଙ୍କ ହାତରେ ଟାଟୁ ଚିହ୍ନ ଅଛି, ସେ ଦେଖିକି ଆମେ ଚିହ୍ନିଦେବା।
ହଉ ତାହେଲେ ଯିବା।
ହଉ ଆ।
ହଁ ରେ, ମୁଁ ବି ଭୁବନେଶ୍ୱରରେ ରହୁଛି, ମୁଁ ଦେଖିଛି।
ସେଠି ଦୁଇଟି ଝିଅ ଠିଆ ହୋଇଛନ୍ତି, ସେମାନଙ୍କୁ ଯାଇ ପଚାରି ବୁଝିବା କି?
ହଁ, ଚାଲେ ଚାଲେ ପଚାରିବା ସେ ଆଡ୍ରେସ। ଏକ୍ସକ୍ୟୁଜ ମି ମ୍ୟାଡାମ, ଓ ମ୍ୟାଡାମ, ଏକ୍ସକ୍ୟୁଜ ମି।
ହଁ କୁହ, କଣ ହେଲା?
ମ୍ୟାଡ଼ାମ, ମୋ ମା ଏଇ ଆଡ୍ରେସ ଦେଇ ପଠେଇଛନ୍ତି। ଏଇ ହଷ୍ଟେଲରେ ଦୁଇଟି ଝିଅ ରହୁଛନ୍ତି, ଜଣଙ୍କ ନାଁ ଅର୍ପିତା ଆଉ ଜଣଙ୍କ ନାଁ ବର୍ଷା। ତୁମେ ତାଙ୍କୁ ଦେଖିଛ କି?
ତମ ହାତରେ ଏଇ ଟାଟୁ, ତମେ ବଳିଆ ନା?
ଆରେ ହଁ, ମୁଁ ତ ବଳିଆ। ହେଲେ ତମେ?
ମୁଁ ହଉଛି ଅର୍ପିତା, ସିଏ ମୋ ସାନ ଭଉଣୀ ବର୍ଷା।
ଏ ମୋଟା ଏ ପାଣି। ଆରେ ରାଗରେ ତାଙ୍କ କୁଲରେ ପାଇଁ ରାଗନ।
ଆରେ ତମେ ଏଠି ଏମିତି କଥା ହବ ନା ଘରକୁ ଯିବା?
ହଉ ବର୍ଷା, ତୁ ଜଗାକୁ ଧରିକି ଘରକୁ ଯା, ଆମେ ଯାଉଛୁ।
ହଉ ଠିକ ଅଛି, ଆସ ଜଗା।
ଆରେ ତମେ ଯୋଉ କହିଲ ମୁଁ ଅର୍ପିତା, ତମେ କଣ ଉତ୍ତମ ମଉସାଙ୍କ ବଡ ଝିଅ?
ହଁ, ମୁଁ ଅର୍ପିତା, ଉତ୍ତମଙ୍କ ଝିଅ।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲା ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆବାରା।
କୁଆଡ଼େ ମୋ ଲାଜବତୀ ଲୁଟଣି ପରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା ମନ ଲାଖି ତୋର ହୃଦୟ।
ତୁ ଢାଳି ଦେଲୁ ରଙ୍ଗ ଫୁଆରା, ତୋ ପାଇଁ ମୋ ରାତି ଦିନ ଲାଗେ ନିଆରା।
ତୋ ପାଖରେ ହାରିଗଲା ମନ ବିଚରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା।
ଅନୁରୋଧ ମୋର ହବ ନାହିଁ ଦୂର, ମତେ ଛାଡ଼ି ଗୋଟେ ମୁହୂର୍ତ୍ତ।
ତୋତେ ଭଲ ପାଏ, ମଞ୍ଜୁର ମୋ ପାଇଁ ତୋ ପ୍ରେମର ପ୍ରତିଟି ସର୍ତ୍ତ।
ତୋ ପ୍ରେମ ମୋ ପାଇଁ କି ଶେଷ ସାହାରା, ତୋ ବିନା ଏ ଦୁନିଆରେ ମୁଁ ଅଧୁରା।
ମୋ ପ୍ରେମ ବହିରେ ତୁ ଗପ ସାରା, ପ୍ରତିଟି ପୃଷ୍ଠାରେ ଦେଖେ ତୋ ଚେହେରା।
ତୋ ନାଁରେ ଲେଖିଦେଲି ଆଜି ନିଜ ପରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା।
साला दिमाग कुछ काम नहीं कर रहा है। साला खाली पीछे से लात लात, ଖାଲି ଲାତ ଚାଲିଛି।
ମାଲିକ, ତୁମର କାନା ହୋଇଛି।
ସାଲା ପିଲାମାନେ ଆଜକୁ ପ୍ରାୟ 25 ବର୍ଷ ତଳେ ସାଲା ସେ ପିଲା ଦୁଇକୁ ଯେ ଛାଡ଼ି ଦେଇଛି, ସାଲା ମାରି ଦେଇଥିଲେ ଭଲ ହୁଅନ୍ତା। ସାଲା ଉତ୍ତମ ପାଣିଗ୍ରାହୀ ସାଧାରଣ ସାମନ୍ତ ରାୟକୁ ଯେମିତି ଟିକ୍ ଟିକ୍ କରି ମାରି ଦେଇଛି, ସାଲା ପିଲା ଦୁଇକୁ ଟିକ୍ ଟିକ୍ କରି ମାରିଦେବା। ସାଲା କୁଛ ଦିମାଗ କାମ नहीं कर रहा है। ସାଲା ଯେମିତି ହେଲେ ପିଲା ଦୁଇକୁ ମାରିଦେବା।
ହାତା ମା ଆମର ମାଲିକ, ପୁଣି ସେମାନେ 25 ବର୍ଷ ପରେ ପୁଣି ଫେରୁଛନ୍ତି, ସେତେବେଳେ ମାରିଦେବେ ଆଉ।
ଆଚ୍ଛା ନା, ସେମାନେ ପୁଣି ଥରେ 25 ବର୍ଷ ପିଲା ପୁଣି ଥରେ ଆସୁଛନ୍ତି। ଆବେ ମାଝି, ତାକୁ ଛାଡ଼ିବାନି ପିଲା ଦୁଇକୁ। ଯେମିତି ବି ମୋ ସେ ପିଲାକୁ ଲୋଡ଼ା, ଯେମିତି ହଉ ସେ ପିଲାକୁ ମାରିବା।
କିଏ ଯାଉଛି?
ମୁଁ ରହିମ ଖାନ ବେଟା, ଅବଦୁଲ ଖାନ।
ପିଲା ବାବା ହେଇଯାଉଛି, ଯାଇକି ଦଉଛେ 20, 30, 50 ଟଙ୍କା ମୁଁ ଖୁଣ୍ଟୁଛି। ପିଲାର ପିଲା ଖୁଣ୍ଟିଲେ ହବ।
ଆରେ ଓଡ଼ିଶାରେ ନାହିଁ ମୋଠୁ କେହି ବଳବାନ।
କଥା ନା ନାଇଁ?
ମୋ ସହିତ ପଙ୍ଗା ନେଲେ ମାରିଦେବି। ନା ନା, ଆରେ ନା।
3 ଘଣ୍ଟା ଖାଉଛି।
ଆରେ ମା, ତୁ ଏମିତି କଣ କହୁଛୁ ଯେ? ଆରେ ମା, ତୁ ପରା ମୋ ଜୀବନ। ଆରେ ମା, ତୁ ପରା ମୋର ସପନ।
ରାଜାଇ, ରାଜାଇ, ରାଜାଇ।
ତୋ ବାପା କହିଥିଲେ କି ଯେତେବେଳେ ତମକୁ 30 ବର୍ଷ ହବ ନା, ପୁରୀକୁ ଯାଇ ଜଗାର ଦର୍ଶନ କରି ଆସିବ ରେ। ହଉ, ତମମାନେ ଏଥର ଯାଅ। ବଡ ବୋହୂ, ଏ ବଡ ବୋହୂ, ଚା ଟିକେ କରି ଆଣି ଆସିଲୁ।
ଆମେ ଭିଡ଼ିଓ କଲ୍ ମେନ୍ ଟାଇମ୍ ଭିଡ଼ିଓ call.
ଏଇ ନିଅ ତମ ଚା।
ପଳେଇଲି ବେ।
ହଉ ମା, ମୁଁ ସେପଟେ ଯାଉଛି, ସେପଟେ ବହୁତ ଗୁଡ଼ା କାମ ଅଛି, ମୁଁ ଆସୁଛି।
ଆରେ ବୋହୂ, ତତେ ଗୋଟେ କଥା ପଚାରିବି ପଚାରିବି ବୋଲି ଭାବୁଛି, ହେଲେ ପଚାରି ପାରୁନି।
କହୁନ କହୁନ, ସଂକୋଚ କଣ ପାଇଁ କହିବାକୁ?
ଦେଖେ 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 ଭିତର।
ଦାରିଆ ମାଧବର ଡ୍ୟାନ୍ସଟା ଦେଖିଲୁ? ପରେ କହି ପରେ।
ହଁ ବୋହୂ, ଡରେ ନା, ଡରେ ନା, କହ।
ସେଦିନର କଥା ମନେ ପଡ଼ିଲେ ମୋ ଆଖିରୁ ନିଦ ହଜି ଯାଇଛି। ଆଉ ସେ ମୁସଲିମ ଅବଦୁଲ ଖାନ, ତମେ କଣ କରିବ ତାର?
ପୁରା ଅଧଘଣ୍ଟାରେ ସବୁ।
ହଉ, ସେ କଥା ଛାଡ଼, ଆମେ ପୁରୀ ଗଲା ବେଳେ ମୁଁ ବାଟରେ ସବୁ କଥା କହିବି।
ହଉ, ଠିକ ଅଛି, ଚାଲ ଏବେ ଆମେ ପୁରୀ ଯିବା।
ଏ ହିରୋ ହେଇଛି ନା ଭିଲେନ ହେଇଛି? ଆଉ 5 ମିନିଟ୍, ଆଉ 5 ମିନିଟ୍।
ଆରେ, ତମକୁ ଏଇ ବଡ଼ ଦାଣ୍ଡରେ ଦେଖିନା ମୋ ଆଖିରେ ଖାଲି କଳା ଠାକୁର ଆଉ ଧଳା ଠାକୁର ଦର୍ଶନ ପାଉଛନ୍ତି।
ତୁ ଠିକ କହିଛୁ ମା। ଆରେ ମା, ଆରେ ଅର୍ପିତା, ତମେ ପୁରୀ ଗଲା ବେଳେ କଣ କହିବ ବୋଲି କହୁଥିଲ ପରା, କହୁନ।
ହ୍ୟାଲୋ।
ଆରେ କୁହ, ତମେ ଏତେ ଡରୁଛ କାହିଁକି, କହୁନ।
ଭିଡ଼ିଓ କଲ୍।
ସୁନା ପସରା, ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍ଗୁଣୀର ସାତ ରାଜାର ଧନ। ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ। ମୁଁ ଆଗେ ଉଭା ଜଗା ବଳିଆ, ମୋ ଆଗେ ଉଭା ଜଗା।
ମୁଁ କାଟେ ଦିବସ ମାସ ତୁମରି ନାମ ସଞ୍ଜ ସକାଳ କରିଛି ମୁଁ ଯେ ଗଳାର ମାଳ। ସତେ ଚାନ୍ଦ ତାରା ହାତେ ଦେବି ଧରା, ସତେ ଚାନ୍ଦ ତାରା ହାତେ ଦେବି ଧରା, ସପନ ଲାଗୁଛି ସତ ଭଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ।
ସୁନା ପସରା ତୋ ରୂପା ପସରା, ତୋ ଦୁଇ ଆଖିର ଦୁଇଟି ତାରା।
ଯେତେ ଦେଖିଲେ ବି ଭରୁନି ମନ, ରଙ୍ଗୁଣୀର ସାତ ରାଜାର ଧନ।
କି ଦିନ ରାତି ଖରା ବରଷା, ଏକା ଆମରି ମା ଭରସା। ଓ କି ଦିନ ରାତି ଖରା ବରଷା, ଏକା ଆମରି ମା ଭରସା। ମାର କ୍ଷୀର ଖାଇଛୁ କି ନା, ହାତରେ କରୁ ପଥର ଚୁନା। ଦୁନିଆ ଭିତରେ କେହି ତ ନାହିଁ ରେ, ଦୁନିଆ ଭିତରେ କେହି ତ ନାହିଁ ରେ, ଯିଏ ହବ ଆମ ମା ଭଳିଆ। ଆମେ ତ ତାହାରି ଜଗା ବଳିଆ, ଆମେ ତ ତାହାରି ଜଗା ବଳିଆ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍ଗୁଣୀର ସାତ ରାଜାର ଧନ।
ଲା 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 ଲା।
ସାଲା, ସେ ଦୁଇଟା ପୁରୀ ଆସିଛନ୍ତି, ଏବେ ମାଲିକ ଫୋନ କରିଦେବା ଆଉ।
ଏଇ ସେ ଚକ୍ର ମହାନ୍ତି, ଯିଏ ମୋ ବାବା ମାଙ୍କୁ ଆଉ ତମ ବାପାଙ୍କୁ କିଏ ମାରିଥିଲା।
ମତେ ଚିହ୍ନିଦେଲେ, ମୁଁ ଏଠି ବସି ଆଜି ମଲି ଆଉ। ମୁଁ ଟିକେ ଟିକେ ଖାଇଛି, ମୁଁ ସବୁ ସତ କଥା କହିଦେବି ଆଉ। ମାରିଦେଇଛି।
ରହିମ ଖାନ ବେଟା, ଅବ୍ଦୁଲ ଖାନ। ସାଲା ପୁଣି ଆସିଲା ମାରିବାକୁ।
ଆବେ ତୁ କିଏ? ତୁ କିଏ ବେ?
କିଏ ଫାଶୀ ପକେଇଲା। ତୋ ବାବା ତୁ ଖାତା କରିଦେଇଛି।
ଜଗା, ଦେଖୁଛୁ ସେ କଣ କହୁଛି? ଏଇ ଲୋକଟା ହିଁ ମୋ ବାପାକୁ ମାରିଛି।
ରହ ଭାଇ, ଆୟ ଲେଖା ଦେଖିବା। ଏ ବାଘା, ଶଳା ଆମେ କଣ ବେ? ଶଳାକୁ ବାନ୍ଧ।
ଆବେ ଛାଡ଼ ମତେ, ଛାଡ଼।
ଛାଡ଼ ଭାଇ, ଛାଡ଼।
ମୋ ଦେହରେ କଣ ହାତ ଦଉଛ?
ଆବେ ମୋ ମା ବେ, ତୋତେ ଛାଡ଼ିବିନି ବେ, ତୋତେ ଫକୀରି ଭଳିଆ କାଟିଦେବି।
ବାଘା, ଧରିବ ନା ମାରିବ ଶଳାକୁ? ଶଳାକୁ ମାର ବେ।
ଜୟ ଜଗନ୍ନାଥ। ଚାକୁ ଧରିଛନ୍ତି ଜଗା, ତୁ ବଞ୍ଚିକି ରହ। ସେମାନେ ଚାକୁ ଧରିଛନ୍ତି। ମା, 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 ଜଗା, ଜଗା, ସେ ଆମ ମାକୁ ମାରି ଦେଇଛି। ଜଗା, ଜଗା, ତାକୁ ଜମା ତୁ ଛାଡ଼ିନି, ତାକୁ ମାରିଲେ ଜଗା। ମା, ତୋର କଣ ହେଇଛି ମା?
ପଇସା ସରିଗଲା, ପଇସା ସରିଗଲା। କରିପାରୁନି, ଛାଡ଼ିଦେଲେ ମିସ୍ କରିଦେଲା। ଗୋଟେ ଗୋଟେ 40 ମିନିଟ୍ ସବୁ ହେଲା। 40 ମିନିଟ୍ ହେଲେ।
ମା, ଏ ମା, ଏ ମା, ତୋର କଣ ହେଇଛି? ଭାଇ, ତାକୁ ଦେଖ, ମାର କଣ ହେଇଛି? ମାର କଣ ହେଇଛି ଦେଖ। ଜଗା, ଏ ଜଗା, ଜଗା, ତୋ ମାର ବୋଧେ ନାଟିକା ତତେ କହୁଛି, ଦେଖ ଥରେ ଦେଖ ଜଗା, ଦେଖ। ମା, ଏ ମା, ଏ ଭାଇ, ମା ବି ଆମକୁ ଏକୁଟିଆ କରି ଛାଡ଼ିଗଲା ରେ ଭାଇ। ମା ଆମକୁ କେବେ ବି ଛାଡ଼ି ଚାଲି ଯାଇପାରିବନି। ମା ବଞ୍ଚୁଛି ଜଗା, ମା କେବେ ଛାଡ଼ିକି ଯାଇପାରିବନି। ଏ ମା, ଏ ମା, ମୁଁ ତ ବଳିଆ କହୁଛି ମା। ଏ ମା, ତୁ ମତେ ଏଡ଼ିକି ଏଡ଼ିକି କରିଛୁ ମା, ମୋ କାନ୍ଦ ଟିକେ ଶୁଣିବୁ ମା। ଏ ମା।
ହ୍ୟାଲୋ, ହ୍ୟାଲୋ, क्या भाई?
ହୁଳହୁଳି ବଜାଇ।
ଭଲ।
ହ୍ୟାଲୋ, ହ୍ୟାଲୋ। ହୁଳହୁଳି ବଜାଇ ଦେବି।
ରାମ ପତିତ ପାବନ ସୀତାରାମ, ଈଶ୍ୱର अल्लाह तेरे नाम, सबको सन्मति।